ଛାଡ଼ିଦେବି ମୁଁ ଖାଲି ତତେ ଭାବୁଛି।
2 ଘଣ୍ଟା ପାଇଁ ଆଇଛି ମୋ ପାଇଁ ରୋଷେଇ କରିବାକୁ। ପରୀକ୍ଷା ସରିଲା, ମୋ ପାଇଁ ଚାଉମିନ ନେଇକି ଆସିଥିଲା ଯେ, କିନ୍ତୁ ଚାଉମିନ ନନଭେଜ୍ ବାହାରିଲା। ଆଜି ମଙ୍ଗଳବାର ଯେହେତୁ ମୁଁ ଖାଇବିନି, ସେଇଥିପାଇଁ ମୋ ପାଇଁ କରୁଛି, ପୋଡ଼ି ଦେଇଛି। ମୋ ପାଇଁ ୟାକୁ ବନେଇକି ତାର ଚେଙ୍କା ଲାଗିଗଲା। ପୋଡ଼ିଲା ଲୋ। ଆହୁରି ପାନ କରନି, ଆହୁରି କିଲା ଗୁଡ଼ାକ, ଆହୁରି କିଲା ଗୁଡ଼ାକ
ଇଏ ଭଲ ଲାଗିବନି?
151।
ମୁଁ ନିହାତି ଏଟା ନିଆ, ଦେଖ ଦେଖ କେମିତି ନେବି। ଏବେ ନେ। କୁଆଡ଼େ ହେଇଛୁ? ହଁ, ତା ସାଙ୍ଗରେ ହେଇଛୁ? ତାକୁ ତ ଦେଖ। ଏଇ ନେ, ଏଇ। କ'ଣ ନବ ଖୁସି?
କିଛି ନା।
ଖୁସି ଖାଲି ନାଜରେ ଦୌଡୁଛି। ହଁ।
ସବୁ ମନା କରେ, କିଛି ନବାକୁ କହେନି। ସବୁ ଆଣିକି ଦବ, କିନ୍ତୁ ସେ ମନା କରିବ ସବୁ, ମୁଁ କିଛି ନେବିନି।
ସତରେ ଖୁସି ଏଇନା କ'ଣ କାନ୍ଦୁଥିଲା? କାନ୍ଦୁଥିଲା ଟି? ଖୁସି କହୁଛି ଭିଡ଼ିଓ ହଉଛି, ମୁଁ ଅନେଇବିନି। ସାଡ଼େ କୁହାଯାଉଛି? ମାରିଛି, ମାରିଛି।
ଲାଇଟ୍ ମାନେ ଫାଷ୍ଟର। ଆକ୍ଚୁଆଲି ମ୍ୟାଗିକି ଭାଜି ଦେଇଥିଲି, ତାପରେ ଆ ଦେହରେ ସବୁ ମସଲା ପକେଇକି ଆଳୁକୁ ଚକଟି ଦେଇଛି। ତାକୁ ଟିକେ ତେଲ ପକେଇକି ବଘାରି ଦେଲି। କାକୁଡ଼ି ଆଉ ପିଆଜ ଆଉ ଟମାଟର, ଟିକେ ଲଙ୍କା ଗୁଣ୍ଡ, ସସ୍ ପକେଇଛି ଆଉ ଲୁଣ ଦେଇକି ତାକୁ ଟିକେ ଗୋଳେଇ ଦେବା। ତାକୁ ଇଏ କରିଦେଇଛି, ହେଲା, ସେକି ଦେଇଛି। ବନ୍ଦ କରୁଛି। ଦେଖ।
ମୁଁ 2-3 ଦିନ ହେଲା ତାଙ୍କୁ କହୁଛି ଖାଇବି ଖାଇବି ବୋଲି ପିଜା, ବଟ୍ ମୋର ପିଜା ଖାଇବା ପାଇଁ ଇଚ୍ଛା ହେଉଥିଲା, କିନ୍ତୁ ସେ ମୋତେ ଆଣିକି ଦେଲେ, ତଥାପି ମୋର ଇଚ୍ଛା ହେଲାନି ଖାଇବାକୁ। ତ ଦେହ ଖରାପ ହେଲେ ଟୋଟାଲି କିଛି ଜିନିଷ ଇଚ୍ଛା ହୁଏନି ଖାଇବା ପାଇଁ। ତ ଯାହା ବି ଯେତେ ଭଲ ଜିନିଷ ଆଣିକି ଦେଲେ ବି ଟୋଟାଲି ଇଚ୍ଛା ହେବନି ଖାଇବା ପାଇଁକା। ଆଉ ମୁଁ ବି ସେମିତି। ଆଉ ଆଣିକି ଦେଇଥିଲେ ଅବଶ୍ୟ, କିନ୍ତୁ ମୋତେ ଭଲ ଲାଗିଲାନି ଖାଇବା ପାଇଁ। ଆଉ ସିଏ ତାଙ୍କର ଭିଡ଼ିଓ ବନେଇବାରେ ବ୍ୟସ୍ତ, କିନ୍ତୁ କ'ଣ କରାଯିବ? ମୋତେ ତ ଦେଖିପାରୁଥିବେ ମୋର କଣ୍ଡିସନ୍ କେମିତି। ତ ଜ୍ୱରରୁ ଉଠିଛି, ତ ଦେଖିପାରୁଥିବେ ମୋର ପୁରା ଭଲ ଲାଗୁନି ଦେହ। ତ ସେଥିପାଇଁକା ମୋର ଟୋଟାଲି ଇଚ୍ଛା ହେଲାନି ଖାଇବାକୁ। ତଥାପି ମୁଁ ଖାଇଛି, ଖାଇନି। ମୋତେ ବେଜିତ କରୁଛନ୍ତି ଆଉ ମୋତେ କେମିତି ବେଜିତ କରୁଛନ୍ତି। ଭିଡ଼ିଓ ଭଏସ୍ ଦେଉନି, କାହିଁକିନା ସେତେବେଳେ ଖୁସି ଲଗେଇଥିଲା ଫୋନ୍, ତ ସେତେବେଳେ କପିରାଇଟ୍ ପଡ଼ିଯିବ, ସେଥିପାଇଁକା। ତ ଖୁସି ତାର ଏଠି ବସିକି ତାର ଇଏ କରିଛି। ମୋର ଖାଉଛି, ତାକୁ ମୋର ବି ଭିଡ଼ିଓ ବନେଇଛନ୍ତି। ମୋତେ କେମିତି ଲାଗୁଛି? ମୁଁ କହିଲି ଭଲ ଟେଷ୍ଟି ହେଇଛି। ପାଟି ତ କିଛି ଭଲ ଲାଗୁନି, ତାଙ୍କ ଖୁସି ଅନୁସାରେ ଟେଷ୍ଟି କହିଦେବାଟା ହିଁ ଭଲ। ମୁଁ କିନ୍ତୁ ଜାଣିପାରୁନଥିଲି ତା ସ୍ୱାଦ, କାହିଁକିନା ମୋ ପାଟି ଟୋଟାଲି ଭଲ ଲାଗୁନଥିଲା। ଆଉ ଯାଉ ତ ଖାଇଲି। ଆଉ ଖୁସିକି ରାଗ ତାକୁ ପକାଇ ଦେଇଥିଲି ଯେତେବେଳେ ରେଡ଼୍ ଚିଲି, ସିଏ ଖୁସି ଖାଇପାରୁନଥାଏ, ତ ସିଏ ଖାଲି ସେଉଟାକ ବାସ୍ ଖାଇଲା। ତାଙ୍କର ମୋର ମିଶିକି ଖାଇଦେଲୁ। ଆଉ ମାନେ ମୋତେ ଭଲ ଲାଗେ, କିନ୍ତୁ ତାପରେ ବି ମୋତେ କ'ଣ କରିବା, ଦୁଃଖ ଲାଗୁଥାଏ।
କେମିତି ଲାଗୁଛି? ଭଲ ଲାଗୁଛି? ହଁ, କଣ ମାରୁଛୁ?
ମତେ କିଛି ଭଲ ଲାଗୁନି, ସବୁ ମତେ।
ଭୁବନେଶ୍ୱର ଆଇଛି ପିଜା ଖାଇବାକୁ।
ଆଉ କୋଉ ଜାଗା ମିଳିଲାନି?
ଏଇଟାକୁ ଅଧା କଣ ଖାଇକି ଥୋଇଦେଲେ। କେମିତି ଲାଗୁଛି? ଭଲ ଲାଗୁନି ଏଇଟାକୁ, ତାକୁ ଭଲ ଲାଗୁନି। ତତେ ଭଲ ଲାଗୁଛି?
ଭଲ ଲାଗୁଛି, କିନ୍ତୁ ସିଚୁଏସନ୍ ଭଲ ଲାଗୁନି।
ହୁଁ? ଭଲ ଲାଗୁନି ଯଦି ସରିଲା କେମିତି?
ପିଜା, ବର୍ଗର, ପେଟିସ୍ ମୋ ଫେଭରେଟ୍, ମୁଁ ଖାଏ, କିନ୍ତୁ ମତେ ଏବେ ଭଲ ଲାଗୁନି।
ଇଏ ତତେ କ'ଣ ଭଲ ଲାଗେ? ମୁଁ ବା କ୍ୟାମେରାମ୍ୟାନ୍।
ଯେତେବେଳେ ଯାଇ ବୁନୁ ଭାଇ ଦୋକାନରୁ ନେଇକି ଆସେ। ଆମର ଏଇଟା ବୁନୁ ଭାଇ, ବୁନୁ ଭାଇ ଦେଖୁଥାଅ, ଲାଇକ୍ କରିବ।
ଖୁସିର ହସ ଟିକେ ନାହିଁ। ରାଗ ହେଇଛି କି ରେ? ହଁ, ଚିଲି ଫ୍ଲେକ୍ସ ଗୁଡ଼ା ପକେଇଦେବି।
ଲାଇକ୍ କର, କମେଣ୍ଟ କର, ଭିଡିଓଟା ଭାଇରାଲ କର।